ଖାଣ୍ଟି ଓଡ଼ିଆ ଝିଅ।
ନମସ୍କାର ଓଡ଼ିଶା, ମୁଁ ରିୟା ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ଝିଅ, powered by Madhukunj Agarbatti, supported by Balaji Coconut Oil, jewellery partner Senco Gold and Diamonds. ନିହାତି ଭାବରେ ଏଇଠି ଖାଲି ସଜବାଜ ହେଲେ ହେବନି, ସଜବାଜ ସାଙ୍ଗକୁ ବୁଦ୍ଧି ବି ଥିବା ଦରକାର ଆଣ୍ଡ ଓଡ଼ିଆର ପ୍ରତ୍ୟେକଟି କଥାକୁ ନିଜ ହୃଦୟରେ ହୃଦୟଙ୍ଗମ କରିବା ଦରକାର। ସେଇଥିପାଇଁ ଗୋଟେ ନିଆରା ଶୋ ନେଇକି ଆସିଛି ତରଙ୍ଗ ଟିଭି, ଯାହା ଆପଣ କେବେ ବି ଦେଖିନାହାନ୍ତି, ସେଇ ସବୁ ଜିନିଷ ଦେଖିବେ ଏଇ ମଞ୍ଚରେ। ତା ପୂର୍ବରୁ ସ୍ୱାଗତ କରିବା ଆମର ମଞ୍ଚକୁ ଆମର ଜଜେସ୍ ମାନଙ୍କୁ। ଜିନାଙ୍କୁ ପଚାରିବି, ଷ୍ଟିଲ୍ ସିଟି ରାଉରକେଲାରେ ଲାଷ୍ଟ ଏପିସୋଡ଼ରେ ଆପଣ ଆମେ ସମସ୍ତେ ଦେଖିଥିଲୁ କି ସବୁ ଝିଅଙ୍କ ଭିତରେ କିଛି ଜଣ ଝିଅ ନିରାଶ କରିଥିଲେ, କିଛି ଜଣ ଝିଅ ସମସ୍ତଙ୍କ ମନ କିଣି ନେଇଯାଇଥିଲେ। ତ ବାକି ଯେଉଁମାନେ ଅଛନ୍ତି ତାଙ୍କଠୁ କ'ଣ ଏକ୍ସପେକ୍ଟେସନ୍ ରହିଛି?
ଆମେ ଭାବିଥିଲୁ ଯେ କେଉଁଥିରେ ଗୋଟେ କମ୍ ଥିବ, କେଉଁଥିରେ ଟିକେ ଅଧିକା ଥିବ, ଲାଇକ୍ ପାଠ ହଉ କି ସାଠ ହଉ। କିନ୍ତୁ ଏବେର ଯେଉଁ ସଂସ୍କୃତି ପରମ୍ପରା ଯାହା ବି ଅଛି କି ଆମର ଟିପିକାଲ ଜିନିଷ ଯେଉଁଟାକି ଚକି ହେଲା, ଶିଳ ହେଲା, ଝିଅମାନେ ଏତେ ଏକ୍ସାଇଟେଡ଼ ଆଉ ସେମାନେ ପ୍ରପରଲି ଆସିକି ଏଇଠି ସବୁ ଶିଳରେ ରଗଡ଼ୁଛନ୍ତି, ଚକି ପେଶୁଛନ୍ତି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଥିଲା। So that I am so much excited କି ସେମାନେ ଆସନ୍ତୁ, ତାଙ୍କର ଟ୍ୟାଲେଣ୍ଟ ସହିତ ଘର କାମ ଗୁଡ଼ା ସବୁ ଆମକୁ ଦେଖିକି ଏନ୍ଜୟ କରନ୍ତୁ।
ଓକେ, ବହୁତ ହି ବଢ଼ିଆ କଥା କହିଛନ୍ତି ଜିନା। ରିୟାଙ୍କୁ ପଚାରିବି କି ରିୟା ରିଅଲ୍ ଲାଇଫ୍ରେ ଏଇସବୁ ଜିନିଷ ସହିତ କେତେ ଆକ୍ୱାଣ୍ଟେଡ୍?
ମୁଁ ଏଇ ସବୁ ଜିନିଷ ଭିତରେ ପୂଜା କରିଛି, କିତକିତ ଖେଳିଛି, ମସଲା ବି ବାଟିଛି। ଏଇଟା ଯୋଉ ଚକି ପିସାଟା ଦେଖିଛି, କରିନି ଆଜି ଯାଏଁ। ଏଇ ମଞ୍ଚରେ କେବେ ଯଦି ସୁବିଧା ହେଲା ମୁଁ ନିଶ୍ଚୟ କରିବି। ବଟ୍ ଯୋଉ ବି ଝିଅମାନେ ଆସୁଛନ୍ତି, ଖାଣ୍ଟି ଓଡ଼ିଆ ଝିଅ ଫିଲ୍ ହେଉଛି ଆମ ସମସ୍ତଙ୍କୁ, ସେଇ ଯୋଉ ଖାଣ୍ଟି ଓଡ଼ିଆପନର ସେଇ ଫିଲିଂଟା ଆସୁଛି and everyone is performing very well. ଆମେ ଦେଖିଦେବା ଆଜି କିଏ କିଏ ସବୁ ଆସିଛନ୍ତି।
ଜମା ଡେରି କରିବାନି, ଆଜିର ଏପିସୋଡକୁ ଆଗକୁ ବଢ଼େଇବା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ।
ହ୍ୟାଲୋ, ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍।
ତମ ନାଁ କ'ଣ?
ରିତୁ ଲେଙ୍କା।
ନର୍ଭସ୍ ନୁହଁ ତ? ହଁ,
ଟିକେ ଟିକେ ଥିଲି, ଆପଣମାନଙ୍କୁ ଦେଖିକି ନର୍ଭସ୍ ପଳେଇଲା।
ଆରେ ବା, ସାବାସ, ବଢ଼ିଆ।
ଏକଦମ ମିଛ କହିଲା।
ଆଚ୍ଛା ରିତୁ, କ'ଣ ଭାବିକି ଆସିଛ ଖାଣ୍ଟି ଓଡ଼ିଆ ଝିଅରେ? କ'ଣ ତମର ଟ୍ୟାଲେଣ୍ଟ ଶୋ କରିବ? ତମକୁ ମାନେ କାହିଁକି ତମକୁ ଫିଲ୍ ହେଉଛି କି ମୁଁ ଏଇ ମଞ୍ଚରେ ଆସିବା ଦରକାର?
ଖାଣ୍ଟି ଓଡ଼ିଆ ଝିଅମାନଙ୍କ ଇଏରେ ଯେଉଁ ସବୁ ଗୁଣ ଥାଏ ମୋ ପାଖରେ ସବୁ ଅଛି। ମୁଁ ଘର କାମ, ବାହାର କାମ ସବୁ କରିପାରିବି, ଆପଣମାନେ ଯାହା ବି କହିବେ।
ଆମର ଓଡ଼ିଆ ସଂସ୍କୃତିରେ ଓଡ଼ିଆମାନେ କାହାକୁ ଆରାଧ୍ୟ ଦେବତା ବୋଲି ମାନନ୍ତି?
ଶ୍ରୀ ଜଗନ୍ନାଥ।
ୱାଓ, ବହୁତ ବଢ଼ିଆ, thank you.
Thank you.
ତମ ଓରିଜିନାଲ ଘର କୋଉଠି?
ବାଲେଶ୍ୱର।
ବାଲେଶ୍ୱର। ଆସିଛୁ କୋଉଠୁ?
ରାଉରକେଲା।
ରାଉରକେଲାରୁ। ଆଚ୍ଛା
କିସ କହୁଛ ତମେ? ବାଲେଶ୍ୱର କୋଉଠି?
ସବୁ ବାଲେଶ୍ୱରିଆ।
ବାଲେଶ୍ୱର ତୁରିଗଡ଼ିଆ।
କୋଉଠି?
ତୁରିଗଡ଼ିଆ।
ଆଚ୍ଛା,
ଆଚ୍ଛା।
କେନେ?
ସୋର।
ହଁ,
ନାଇଁ, ତମେ ତୁରି ଗଡ଼ିଆ କୋଉଠି ଜାଣିଛ?
ତୁରି ଗଡ଼ିଆ ମୁଁ ଜାଣିନି, କାହିଁକି ନା ମୁଁ ରହୁଛି
ଏକ୍ଜାକ୍ଟଲି।
ବାଲେଶ୍ୱରରେ ରୁହେ, କିନ୍ତୁ ବହୁତ ମାନେ ମୁଁ ଘରୁ କଲେଜ, କଲେଜରୁ ଟ୍ୟୁସନ, ଟ୍ୟୁସନରୁ ପୁଣି ଘରକୁ, ମୁଁ ବେଶୀ ବୁଲାବୁଲି କରେନି।
ଆଉ ଯଦି ସେଇ କଥା ତମର, ତାହେଲେ ହଠାତ୍ କିନା କେମିତି ପଚାରିଦେଲ କୋଉଠୁ କୋଉଠୁ କୋଉଠୁ? ବାଲେଶ୍ୱର। ଆଚ୍ଛା,
ଆରେ ଯାହାହେଲେ ବି ଗୋଟେ ବାଲେଶ୍ୱର ଶୁଣିଲା ବେଳେ ଦି ଜଣଙ୍କର
ମାନେ ବାଲେଶ୍ୱର କଥା ଶୁଣିଲା ମାନେ ଅବଭିୟସଲି
ମାନେ ସେଇ ଗୋଟେ ଏକ୍ସାଇଟମେଣ୍ଟ
ଦି ଜଣଙ୍କ ରୂପ ଦେଖ।
ହଁ।
ଆସୁଛି।
ଏଇଟା ଗୋଡ଼ ପାଉଁଜି।
ଆଚ୍ଛା, ଏଇଟା କ'ଣ କହିଲ? ଏଇଟା କ'ଣ କହନ୍ତି ଆଜ୍ଞା? ପାଉଁଜି।
ପାଉଁଜି।
ଏଇଟା ଓଡ଼ିଆ ଝିଅମାନେ ପିନ୍ଧନ୍ତି ନା ପିନ୍ଧନ୍ତିନି?
ପିନ୍ଧନ୍ତି।
ପିନ୍ଧନ୍ତି। ଯଦି ତମେ ଭଲ ପରଫର୍ମାନ୍ସ କରିବ, ନେକ୍ସଟ ରାଉଣ୍ଡକୁ ଯିବାକୁ ଚାହିଁବ, ଯେଉଁମାନେ ନେକ୍ସଟ ରାଉଣ୍ଡକୁ ଯିବେ ସେମାନଙ୍କୁ ସମସ୍ତଙ୍କୁ ଆମେ ଦବୁ ଏ ପାଉଁଜି ପିନ୍ଧିବାକୁ।
ଆଜ୍ଞା। ଆଜ୍ଞା।
ପାଉଁଜି।
ତମେ ପାଉଁଜି ପିନ୍ଧିଛ?
ନାଇଁ, ମୋ ଗୋଡ଼ରେ ଟିକେ ଘା ହୁଏ ତ ମୁଁ ସେ
ତାହେଲେ
ଓ, ତାହେଲେ ତ ପିନ୍ଧି ପାରିବେନି।
ସେ
ଓ, ତାହେଲେ ତ କମ୍ପ୍ଲିଟଲି ବାହାରେ ଯିବେ ସିଏ।
ନାଇଁ, ସେମିତି କିଛି ନାହିଁ।
ଓହୋ,
ଗରମ ଦିନେ ଟିକେ ପ୍ରୋବ୍ଲେମ୍ ହୁଏ, ସେଥି ଯୋଗୁଁ ମୁଁ ପିନ୍ଧେନି ଏମିତି।
ଆଚ୍ଛା, ବରଫ ଲଗେଇଦବ, ତାପରେ ଏଇଟା ପିନ୍ଧିଦବ।
ନାଇଁ, ଅଡ଼ିସନ୍ ବେଳେ ପିନ୍ଧି ଦେଇକି ଆସେ।
ଆଚ୍ଛା, କ'ଣ କରିବା ପାଇଁ ଚାହିଁବ?
ଡ୍ୟାନ୍ସ କରିବି, ଗୋଟେ ସଙ୍ଗ ଗାଇବି।
ବଟ୍ ସେଇଠି କ'ଣ କ'ଣ ଥୁଆ ହେଇଛି ଜାଣିଛ ନା ଫାର୍ଷ୍ଟ ଟାଇମ୍ ଦେଖୁଛ?
ଜାଣିଛି।
ବାଲେଶ୍ୱର ଟିକେ ଓଭର କନଫିଡେଣ୍ଟ ମୁଁ ଜାଣିଛି। ନାଇଁ, ମୁଁ ମାନେ ଜାଣିଛି ନୁହଁ, ମୁଁ ଜାଣିଛି କି ତମେ ଜାଣିଥିବ। ଓକେ, ସେଇଟା କ'ଣ?
ଚକି।
ସେଗୁଡ଼ାରେ କ'ଣ କରିପାରିବ ତମେ?
ସେଇଠି ବିରି ବାଟି ପାରିବି, ଆଉ ସେଇଠି ବିରି ଇଏ ଚୁରି ପାରିବି।
ମାନେ ସେଥିରେ ଖାଲି ବିରି ବଟାଯିବ, ଆଉ କିଛି ବାଟି ପାରିବନି?
ଚାଉଳ ବିରି ବାଟନ୍ତି, ମସଲା ବାଟନ୍ତି।
ବାଟି ପାରିବ ଏବେ?
ହଁ।
ଓକେ,
ମସଲା ଥୁଆ ହେଇଛି, ଯାଇକି ଟିକେ ରଗଡ଼ି ଦେଲ ଦେଖିବା।
ଯାଅ ଯାଅ ଯାଅ।
ବୁଝିଲୁ ତମେ ଜାଣିଛ ବୋଲି। ଏଇ ଯୋଉ ଗୀତଟି ଆମର ଲାଗିଲା, ସେଇଥିରେ ତମେ ଡ୍ୟାନ୍ସ କରିଦିଅ।
ୱାଓ,
ତମେ ଡ୍ୟାନ୍ସ କହୁଥିଲ ନା?
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
କଥାଟେ ତୋର ପାଖେ କହିବାକୁ ଚାହୁଁଛି ଏତେ ପାରୁନୁ ଧରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଯେଉଁ ପ୍ରତିଭାମାନଙ୍କୁ ଗୋଟେ ମଞ୍ଚ ଦେଇଛି ତରଙ୍ଗ ଟିଭି, ଶୁଣିବା ଆମର ଯେ କଣ୍ଟେଷ୍ଟାଣ୍ଟ ଅଛନ୍ତି ଦିଲ ସେ ତରଙ୍ଗ ପାଇଁ କିଛି କହିବାକୁ ଚାହୁଁଛନ୍ତି, କ'ଣ କହିବେ?
ମୁଁ ତରଙ୍ଗକୁ ଫାର୍ଷ୍ଟ ଧନ୍ୟବାଦ ଦେବି କି ସେ ଆମ ଝିଅ ପିଲାଙ୍କ ପାଇଁ ଏଇ ପ୍ଲାଟଫର୍ମ ଆଣିପାରିଛି ଖାଣ୍ଟି ଓଡ଼ିଆ ଝିଅର, ଯେଉଁଥିରେ କି ସେମାନେ ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବେ।
ଓକେ, ତ ତମେ କ'ଣ ଟ୍ୟାଲେଣ୍ଟ ଦେଖେଇବ?
ମୁଁ କୋଶ୍ଚିନ୍ ଆନ୍ସର୍ ଉପରେ ପ୍ରିପେୟାର ହେଇଛି। କୋଶ୍ଚିନ୍ ଆନ୍ସର୍ ରଜ କି ଖୁଦୁରୁକୁଣୀ ଉପରେ ପଚାରିବେ କି ରଥଯାତ୍ରା ଉପରେ ପଚାରିବେ କହିବି, କି ଗୀତ ଗାଇବାକୁ କହିଲେ ଗୀତ ଗାଇବି।
ଓକେ, ଯାହା ଯାହା ତାଙ୍କୁ କରିବାକୁ କୁହାହବ ସେ ସବୁ କରିଦେବେ, ଗୋଟେ ଅନେଷ୍ଟଲି ଆନ୍ସର ଦେବ। ଯେତେବେଳେ ଭିତରୁ ଆସିବ, ବାକି ଯେତେ ସବୁ ଥାଆନ୍ତି ସମସ୍ତେ ପଚାରନ୍ତି ନା, ଯେମିତି ଇଣ୍ଟରଭ୍ୟୁରୁ ଆସିଲେ କ'ଣ କ'ଣ ପଚାରିଲେ, ତ ଜଜେସ୍ ଯାହା ଯାହା ପଚାରିଲେ, ଯିଏ କମ୍ପିଟିଟର ଅଛନ୍ତି ସମସ୍ତଙ୍କୁ କହିବ ନା କହିବନି?
କହିବି।
ସିଓର ତ?
ସିଓର।
ନା ଏଇଠି ଖାଲି କହୁଛ?
ନା, ସିଓର କହିବି।
Okay, all the best, thank you.
ନମସ୍କାର ଜଜେସ୍।
ୱାଓ, ନମସ୍କାର। କ'ଣ ତମ ନାଁ?
ସ୍ୱର୍ଣ୍ଣଲତା ସାହୁ।
ମୁଁ ଏଇଠି ସ୍ୱର୍ଣ୍ଣଲତା, ଏଇଆଡ଼େ ଇଆଡ଼େ। ମୁଁ ଦିଶୁଛି ନା ନାଇଁ ତମକୁ?
ଆଜ୍ଞା।
ଆଉ ତମେ ସିଆଡ଼େ ଅନଉଥିଲ, କାହାକୁ ଦେଖୁଥିଲ?
ଭୂପିନ୍ଦର ସାର୍ଙ୍କୁ।
ଭୂପିନ୍ଦର କ'ଣ ଆକ୍ଚୁଆଲି ମୁଁ ଜାଣିଛ? ତାଙ୍କ ପୁରା ନାଁ ଜାଣିଛ?
ଭୂପିନ୍ଦର ସିଂ।
ଭୂପିନ୍ଦର ସିଂ।
ସିଂ।
ଦେବାଶିଷ, ଆଉ ବେଶୀ ପଚାରନି, ସେ ଭୂପିନ୍ଦର ସିଂ, ସେ ରାଗିଲା।
ସେ ରାଗିଗଲେ।
ତାଙ୍କ ମୁଣ୍ଡରେ କ'ଣ ଶିଙ୍ଗ ଅଛି?
ନା।
ସିଂ କାହିଁ କହିଲ?
ତାଙ୍କ ଟାଇଟେଲ।
କୋଉ କୋଉ ପ୍ରାଣୀଙ୍କ ମୁଣ୍ଡରେ ଶିଙ୍ଗ ଅଛି?
ଗାଈ, ମଇଁଷି, ଛେଳି।
ଆଉ
ଘୋଡ଼ା କଥା ଭୁଲିଗଲ।
ଘୋଡ଼ାର ଶିଙ୍ଗ ନାହିଁ।
ହରିଣ?
ହଁ, ହରିଣର ଅଛି।
କହୁନ। ଠେକୁଆ?
ଠେକୁଆର ନାହିଁ।
ଠେକୁଆର ଶିଙ୍ଗ ନାହିଁ?
ନା।
ପକ୍କା?
ଆଜ୍ଞା।
ବାଘ?
ଗଧର ବି ନାହିଁ।
ମୋର ବାଘ କଣ ଗଧ ଭଳିଆ ଶୁଭା ହଉଛି?
ଆଉ କାହାର ଅଛି ଶିଙ୍ଗ?
ଏଇଠି କାହାର ଅଛି?
ଏଇଠି କାହାର ବି ନାହିଁ।
କେବଳ ଭୂପିନ୍ଦର ଅଛି ନା?
ନା, ସିଏ କହିଲା ପରେ ଟାଇଟେଲ ମାନେ ସେଟା ମୁଣ୍ଡରେ ନାହିଁ, ଲାଙ୍ଗୁଡ଼ରେ ଅଛି ଟେଲ। ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ ଜାଣିଛ?
ନା।
କୋଉ କୋଉ ଜାଗାକୁ?
ନା।
ଆଚ୍ଛା, ଆମର କ'ଣ ସବୁ ପର୍ବପର୍ବାଣୀ ଅଛି ସବୁ ଜାଣିଛ?
ଆଜ୍ଞା।
କହିଲ ଦେଖିବା।
ରଥଯାତ୍ରା, ଅକ୍ଷୟ ତୃତୀୟା, ରଜ, ଖୁଦୁରୁକୁଣୀ, କାର୍ତ୍ତିକ ପୂର୍ଣ୍ଣିମା, ସାବିତ୍ରୀ ଅମାବାସ୍ୟା, ତାପରେ
ବଟ୍ ବହୁତ କିଛି ତମେ ଜାଣିଛ। ଆଉ ତମେ
ବଟ୍ ମୁଁ ଏଠି ଗୋଟେ କ୍ୱେଶ୍ଚନ, ଯୋଉ କ୍ୱେଶ୍ଚନ ସେ ପଚାରିଲେ ତ ସବୁ ଓଷା କହିଦେଲ। ଖାଣ୍ଟି ଓଡ଼ିଆ ଝିଅ ଆ ଭିତରୁ ଯାହା ତମ ନାଁ କହିଲ, କୋଉ ଓଷାଟା କରନ୍ତି ନାହିଁ, କରିପାରିବେ ନାହିଁ ଆକ୍ଚୁଆଲି?
ଆଜ୍ଞା।
ତମେ ଯେତିକି
ସାବିତ୍ରୀ ଅମାବାସ୍ୟା।
ଏଇ
କାହିଁକି କହିପାରିବେନି?
କାହିଁକି ନା ସେଇଟା ସ୍ତ୍ରୀ ଲୋକମାନଙ୍କର, ସେମାନେ ତାଙ୍କର ସ୍ୱାମୀ ପାଇଁ ବ୍ରତ ରଖିଥାନ୍ତି।
ଆଚ୍ଛା, ତାମାନେ
ଭଉଣୀମାନେ ଭାଇମାନଙ୍କ ପାଇଁ କୋଉଟା ରଖିଥାନ୍ତି?
ଖୁଦୁରୁକୁଣୀ।
ଆଉ ଭାଇମାନେ ଭଉଣୀମାନଙ୍କ ପାଇଁ?
ରଖିନଥାନ୍ତି।
ରଖିନଥାନ୍ତି।
ମାନେ ଭାଇ ମାନେ ସବୁ ବିଛୁଆତି ସବୁ, ମାନେ ଭାଇ ମାନେ ରଖୁନାହାନ୍ତି।
ଆଉ ଭାଇମାନଙ୍କ ପାଇଁ ଆଉ କ'ଣ କ'ଣ ସବୁ ପୂଜା କରାଯାଏ?
ଆଉ ଭାଇମାନଙ୍କ ପାଇଁ ଅଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ଜିଉନ୍ତିଆ।
ଆଚ୍ଛା, ତମକୁ ଏଇଗୁଡ଼ା ଖାଲି ଜଣା ଅଛି ନା ଆଉ କାମ କିଛି କରିଆସେ?
ହଁ, କାମ ବି ଘରେ କରେ।
ଏବେ କ'ଣ କରିପାରିବ?
ସେଇଠି ମସଲା ବାଟି ପାରିବି, ଚଉରାରେ ପୂଜା କରିପାରିବି।
ଚକି?
ହଁ, ଚକି ବି ଘୁରେଇ ପାରିବି।
ହଁ।
ହଁ।
ଆଚ୍ଛା, ଚକି ଟିକେ ଘୁରେଇକି ଦେଖେଇଲ।
ଟିକେ ଡ୍ୟାନ୍ସ ଦେଖେଇ ଦିଅ, ମ୍ୟୁଜିକ୍।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗୀନ ରଙ୍ଗୀନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। Sri Sridevi, I Hari Sridevi, Hari sister Sridevi, Sridevi.
So viewers, ମୁଁ ଯେମିତି ଆପଣଙ୍କୁ କହିଲି, ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ। ଏବେ ମୋ ପାଖରେ ଆଉ ଜଣେ ଖାଣ୍ଟି ଓଡ଼ିଆ ଝିଅ ଅଛନ୍ତି। ତ ଖାଣ୍ଟି ଓଡ଼ିଆ ଝିଅର ଟ୍ୟାଗ୍ ତମ ପାଖରେ ଲାଗିବ ବୋଲି କାହିଁକି ଭାବୁଛ?
କାହିଁକି ଖାଣ୍ଟି ଓଡ଼ିଆ ଝିଅରେ ଯାହା ଗୁଣ ରହିବା କଥା ସେସବୁ ମୋ ଭିତରେ ଅଛି।
ସେ ସବୁ ତମ ଭିତରେ ଅଛି, but first at a glimpse ମୁଁ ଯେତେବେଳେ ତମକୁ ଦେଖିଲି, ମୋତେ ଲାଗିଲା ଗୋଟେ ପ୍ରଫେସନାଲ ମଡେଲ ବୋଧେ, ବଢ଼ିଆ ମେଣ୍ଟେନ୍ କରିଛ।
Thank you ma'am.
Okay, modelling କର ନା ନାହିଁ?
ନାଇଁ।
ଆଉ କ'ଣ କର?
ମୋତେ ସିଙ୍ଗିଂ ବହୁତ ଭଲ ଲାଗେ, ମୁଁ ଗୀତ ବହୁତ ଭଲ ଗାଏ।
All the best.
ନମସ୍କାର, నీ పేరు ఏంటి? ମାନେ ସରି, ତମ ନାଁ କ'ଣ?
ସରଗମ ସାହୁ।
ଆଁ?
ସରଗମ ସାହୁ।
ସରଗମ ସାହୁ, ତମେ କ'ଣ ପୁରା ସିଧାରେ ଲମ୍ବି ଯାଇଛ? ଏଇଟା ବଦ୍ଧୁ ମାନେ ଖିଆ ପିଆ କମି ଯାଇଛି।
ମାନେ ସରଗମ ମାନେ ତ ସେଇଆ, ସରଗମ ମାନେ ତ ସେଇଆ, ବୁଝିପାରିଲେ ତ?
ସରଗମ, ହଁ।
ହଁ, ଗୀତର ସରଗମ ନଥାଏ କି?
ହଁ।
ସେଇଥିରେ ସେମିତି ପୁରା ଲମ୍ବି ଯାଆନ୍ତି ପୁରା।
ଗମ୍। ଲମ୍ବି ଯାଆନ୍ତି। ନିଜ ପରିଚୟ ଟିକେ ଭଲ ଭାବରେ ଦେଲେ।
ମୁଁ ହେଉଛି ସରଗମ ସାହୁ, ମୁଁ ରାଉରକେଲାରୁ ଆସିଛି ଆଉ ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ, ଆକ୍ଟିଂ କରିବାକୁ ବି ବହୁତ ଭଲ ଲାଗେ।
ଏତିକି ହେଉଛି ଆପଣଙ୍କର ଇଣ୍ଟ୍ରୋଡକ୍ସନ।
ଏଇଥିରେ ଠିକଣାରେ ପହଞ୍ଚିବ ଚିଠି?
ନାଇଁ।
ଆଉ
ଗୀତ ଗୋଟେ ଗାଇଦିଅ ତାହେଲେ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୋ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତ ଛାତିରେ, ହୁଏ ମୋ ଛାତିରେ something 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 something.
ଆଚ୍ଛା ସରଗମ, ତମେ ଯେଉଁ ଗୀତ ଗାଇଲ ବହୁତ ବଢ଼ିଆ ଗାଉଛ, ବହୁତ ଭଲ ସ୍ୱରରେ ଗାଉଛ, କିନ୍ତୁ ତମେ ତୁମର ମୋତେ ଲାଗିଲା କି ତମର ଏଇଟା ଗୋଟେ ଓନ୍ ମ୍ୟୁଜିକ୍ ଚେଞ୍ଜ ଯେଉଁ ଏମିତି ଅଛି ସମଥିଙ୍ଗ ସମଥିଙ୍ଗ।
ଦେଖିବ, ଜିନାଙ୍କର ମତେ ସବୁଠୁ ବଢିଆ ଲାଗେ ଅନେଷ୍ଟଲି।
ଆଣ୍ଡ ମାନେ ଯୋଉଟା
ଜିନା, ତମେ ଟିକେ ଏଟା ଗାଇକି ଶୁଣେଇବ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଏବେ ଏଇଟାକୁ ଶୁଣିଲ, ଗାଇଲ।
ନାଇଁ, ତମେ ଫାର୍ଷ୍ଟ ଜାଣିପାରିଲ ତ ତମେ ଯୋଉ ସ୍ୱର ଚେଞ୍ଜ କରୁଥିଲ? ହଁ, ଏବେ ଗାଅ।
ମୁଁ ଜାଣିଛି ତାଙ୍କର ଆକ୍ଚୁଆଲି ଅସୁବିଧା କ'ଣ ହେଉଛି, ତାଙ୍କୁ ଆଉ ଟିକେ ତାକତ ଦରକାର। ଆଚ୍ଛା, ମୋତେ କହିଲ, ଓଡ଼ିଶାରେ ଏମିତି ଗୋଟେ ଖାଦ୍ୟ କୁହ ଯୋଉଟାକି ସବୁ ଓଡ଼ିଆ ଖାଇବାକୁ ପସନ୍ଦ କରନ୍ତି।
ଭାତ।
ହଁ।
ଚାଉଳ।
ଚାଉଳ।
ସେଇଥିପାଇଁ ଚାଉଳ
ତମେ ଚାଉଳ ଖାଉଛ ବୋଲି ଏଇ ଅବସ୍ଥା।
ତମେ ଚାଉଳ ନ ଖାଇ କ'ଣ କରିବ?
ତାକୁ ରୋଷେଇ
ତାକୁ ରୋଷେଇ କରିକି ଭାତ କରିବ, ତାପରେ ପାଣି
ନହେଲେ ତାକୁ ଫୁଟେଇକିନା ଚୁଡ଼ା କରିବ, ନହେଲେ ମୁଢି କରିବ।
ବଟ୍ ମୁଁ ଭାବୁଛି ଆଜିଠୁ ମୁଁ ଚାଉଳ ଖାଇବି।
ଭାତରେ ଢେର ସାରା ପାଣି ଢାଳିବ। ଶୁଣ, ଭାତରେ ଢେର ସାରା ପାଣି ଢାଳିବ, ସେଟା ଯୋଉଟା ହବ ତା ନାଁ ହଉଛି ପଖାଳ। ଚଲ ଠିକ ଅଛି। ଆମର କେତେଟା ବାର ଅଛି, କେତେଟା ଋତୁ ଅଛି ଆଉ କେତେଟା ମାସ ଅଛି?
12ଟା ମାସ, 7ଟି ଋତୁ।
ମାନେ ସାତ ସୁର ଭଳିଆ କରିଦେଲେ କି?
କୁହ।
ସାତ ଋତୁ।
12ଟି ମାସ, 7ଟି ଋତୁ, ଆଉ ଦିନ 6ଟା।
7ଟା।
ଆଚ୍ଛା, 12ଟି ମାସ, ଋତୁ ବି 7ଟା, ଦିନ ବି 7ଟା। ପ୍ରଥମେ ଗୋଟେ କାମ କର, ଋତୁ 7ଟା କହିଦିଅ ଆଗେ।
ଋତୁ ଗୁଡାକ ନାଁ କହ। ହଁ, ନା।
ହୁଁ, କ'ଣ ସବୁ?
ସାତଟା ଋତୁ କହିଦିଅ। ହଁ,
ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ, ବସନ୍ତ।
କେତେଟା ହେଲେ? ଆଉ ଗୋଟେ ଗଲା, ଗୋଟେ କମି ଯାଇଛି, ଛଅଟା ହେଇଛି ଏପର୍ଯ୍ୟନ୍ତ।
ହାତରେ ଗଣି ଗଣି କୁହ।
ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ, ବସନ୍ତ।
ଛଅଟା ହେଲେ ଆଉ ଗୋଟେ କୁଆଡ଼େ ଗଲା?
6ଟା।
ସେ କ'ଣ ଛୁଟିରେ ଯାଇଛି ନା?
ଆଉ ଗୋଟେ ବହୁତ ଗରମ, ବହୁତ ଗ୍ରୀଷ୍ମ।
ଆକ୍ଚୁଆଲି ସେ 7ଟା ଋତୁ କହିଲେ ମତେ ଲାଗିଲା ଯେ ଆଉ ଗୋଟେ ଋତୁ ସେ କୋଉଟା କହିବେ ଜାଣିଛ? ପ୍ରେମ ଋତୁ।
ହଁ, ସେଇଟା ବି ହେଇପାରେ।
6ଟା ଋତୁକୁ ତମେ 7ଟା ଋତୁ କହିଲ। ଦିନ କେତେଟା?
7ଟା।
ଦିନ 7ଟା। କୋଉଠୁ ଆରମ୍ଭ ହବ?
ଦିନଟା ସବୁବେଳେ ସକାଳୁ ଆରମ୍ଭ ହୁଏ, ଆଉ କ'ଣ?
ଦିନଟା କେତେଟା ଦିନ ଅଛି ଆମର ସପ୍ତାହରେ? କେତେଟା ଦିନ?
7ଟା।
କଣ କୋଉଠୁ ଆରମ୍ଭ କରିବ ପ୍ରଥମେ?
ରବିବାର।
ରବିବାର ଆରମ୍ଭ, ବଢିଆ। ତାପରେ?
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ତାପରେ କଣ?
ଶନିବାର ଲାଷ୍ଟ।
କେତେଟା ହେଲା? ବଟ୍ ଆମର ତ ସୋମବାରରୁ ଆରମ୍ଭ ହୁଏ। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ତମର ଆଗେ ରବିବାର, ଛୁଟି ଦିନ ବୋଲି ଆଗେ। ଚାଲ ଠିକ ଅଛି। କଣ ଆକ୍ଟିଭିଟିଜ କରିବାକୁ ଚାହୁଁଛ କର।
ଏଇଠି କ'ଣ ଅଛି ଦେଖିଦିଅ ନିଜେ।
ଏକ୍ଜାକ୍ଟଲି।
ଏଟା ମସଲା ବାଟିବା।
ଆପଣଙ୍କୁ କ'ଣ ପସନ୍ଦ?
ମୋତେ ସବୁ।
ହେଲେ ଯାଅ ଟିକେ ଚକି ପାଖକୁ ଗଲ।
ସେଠି କଣ ଅଛି ଚକିରେ?
ବିରି।
ବିରି ଅଛି। କଣ କରିବ ସେଟା?
ତାକୁ ପିସିବି।
ଆଚ୍ଛା, କଲ ପିସ। ଗୋଟେ କାମ କର, ଚକି ପିସିଲା ବେଳେ
ଚକି ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ, ପୁରା ସେ ଆକ୍ଟଟା
ଏଇଟା କହିବ, ଚକି ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ। ଚଲ।
ଓରେ, ଆରେ କୋଉ କଷ୍ଟିଆ କାମଟା ତମେ ତାକୁ କରିଦେଲ କହିଲ ତ
ଆରେ କଷ୍ଟିଆ କାମ, ଚକି ଏମିତି ପେଶାନ୍ତି?
ସିଏ ସେଇଟା ମଝିରେ ମଝିରେ
ବଳ ତ ନାହିଁ।
ଆରେ ଆରେ, ତାକୁ ରଖିକି ଏମିତି କଣ ପେଶା?
ଆଉଥରେ ଆଉଥରେ ପେଶା, ନୂଆ ଷ୍ଟାଇଲରେ, ଗୋଟେ ନୂଆ
ବୁଲେଇକି
ହଁ, ଟିକେ ଦେଖିବା, ଟିକେ ଆଉ ଥରେ ପେଶି ଦିଅ
ଟେକ୍ନୋଲୋଜି। ଚାଲ।
ଆଉ ଥରେ
ମାମା। ହଁ ମାମା, ଧୀରେ।
କହିକି
ଆ କାଟିବ ତାକୁ, ତାକୁ କାଟିବ, ସେମିତି କର। ଆ କାଟିବ ତାକୁ।
ଡାଇଲଗଟା କହି କହି, ହଁ।
ନୂଆ ଷ୍ଟାଇଲ, ନିଆରା।
ଓହୋ, ଏଇଟା ନଟୁ ଖେଳ, ଏଇଟା ନଟୁ ଖେଳିଲା ଭଳିଆ ଲାଗିଲା।
ମତେ ଟିକେ ଲାଗୁଛି ତାଙ୍କୁ ଏଇ ଯୋଉ ନୂଆ ଟେକ୍ନିକଟା ଅଛି, ଏଇଟା ତ ସାରା ଓଡ଼ିଶାର ଦର୍ଶକମାନେ ଦେଖିଦେଲେ ଟେକ୍ନିକରେ କେମିତି ଚକି ପିସିଂ ହୁଏ। ଆଉଥରେ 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 କଲ।
ସେ ମଝିରେ ରଖି।
ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଣ ହେଇଛି, ଯଦି କ୍ୟାମେରା ପ୍ଲିଜ ଏଠିକି ଆସ। ଆକ୍ଚୁଆଲି ତମେ ଭୁଲ ଜାଗାରେ ପୁରେଇଛ ଆକୁ। ଏଇଟା ହଉଛି ତା ଠିକ ଜାଗା। ଏଇଠି ଧର, ହାତ ଧର। ଆଣ୍ଡ ଆମେ ଯେତେବେଳେ ପ୍ରମୋ ବି କରିଥିଲୁ ଖାଣ୍ଟି ଓଡ଼ିଆ ଝିଅର, ଆମେ ସମସ୍ତେ ଚକି ପିସିଥିଲୁ।
ୟେସ୍, ଚକି ପିସିଂ and ପିସିଂ and ପିସିଂ।
Pissing, pissing and pissing.
ହେଲା, thank you. ଆସ। ତମେ ନୋ ଡାଉଟ୍ ଜଣେ ଓଡ଼ିଆ ଝିଅ, ବଟ୍ ଆଉ ଟିକେ ଖାଣ୍ଟି ହବାକୁ ପଡ଼ିବ ନେକ୍ସଟ ସିଜନ। Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ତୁମ ନାଁ କ'ଣ?
ନିବେଦିତା ନାୟକ।
ନିବେଦିତା ନାୟକ। ଆଚ୍ଛା, ଖାଣ୍ଟି ଓଡ଼ିଆ ଝିଅରେ କାହିଁକି ଆସିଛ ତମେ? କ'ଣ ପାଇଁ ଭାବୁଛ ତମେ ଏଇଠି ଆସିବା ଦରକାର?
ଖାଣ୍ଟି ଓଡ଼ିଆ ଝିଅ ଏଥର ନୂଆ ବାହାରିଛି, ଏଇଟା ଆମ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ।
କୋଉଠି ଥିଲା ନୂଆ ବାହାରିଛି, ବଢିଆ ଲାଗିଲା ଏ ଶବ୍ଦ।
ନୂଆ ବାହାରିଛି କୋଉଠି? ମତେ ଦେଖାଯାଉନି।
ନା, ମାନେ ନୂଆ ଶୋ ଗୋଟେ ଆସିଛି,
କୋଉଠି?
ହଁ,
ଯୋଉଠିକି ଆମକୁ ଆମେ ଓଡ଼ିଆ ଝିଅ, ଆମକୁ ଆମେ କେତେ ଜାଣିଛୁ ଆମ କଲଚର ବିଷୟରେ, ଆମ ସଂସ୍କୃତି ବିଷୟରେ, ସେଟା ଦେଖେଇବାକୁ ଆମକୁ ଟ୍ୟାଲେଣ୍ଟ, ମାନେ ସେ ଆମର ଟ୍ୟାଲେଣ୍ଟ ଦେଖେଇବାକୁ ଆମକୁ ଚାନ୍ସ ମିଳିବ।
ଗୁଡ୍,
ସେଥିପାଇଁ ମୁଁ ଏ ଶୋକୁ ଆସି।
ତମ କହିବା ଶୈଳୀଟା ମତେ ଭାରି ବଢିଆ ଲାଗିଲା,
Thank
ବଢ଼ିଆ ବଢ଼ିଆ।
ଭାରି କନଫିଡେଣ୍ଟଲି କହୁଛନ୍ତି, ପୁରା ସାହସରେ କହୁଛନ୍ତି।
you sir.
ଏଇଠି ଯୋଉ ଥୁଆ ହେଇନି ଚାରିଆଡ଼େ,
Yes sir.
କେବେ କ'ଣ କରିଛନ୍ତି ସତ କହିବେ?
ହଁ ସାର୍, କରିଛି, ବାଟିଛି, ଆଉ ମୁଁ ବିରି ବି ଚୁରେ ଆଉ।
ଚାଲ, ଆଜି ତମେ ଗୋଟେ କାମ କର, ଆଜି ତମେ ଚଉରାରେ ପୂଜା କର।
ବନ୍ଦେଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷାମନ ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜ, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି, କର ସୁଦୟା ନରହରି, ତୋ ଲୀଳା କହିବି ବିସ୍ତାରି, ପରମ ମଙ୍ଗଳ ତୋ ନାମ, ଅଶେଷ ବିଘ୍ନ।
ଓଦା ହେଇଗଲା।
ଟିକେ ଡ୍ୟାନ୍ସ ଦେଖେଇ ଦିଅ, ମ୍ୟୁଜିକ୍।
ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା। ଆରେ ଗାଁ ମୁଣ୍ଡରେ ରାୟତା ଦିଆ କୁଲୁପି ଖୁଆଇ ଦେଲା। ହଁ, ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା। ଗାଁ ମୁଣ୍ଡରେ ରାୟତା ଦିଆ କୁଲୁପି ଖୁଆଇ ଦେଲା। କୋଉଠି ଥିଲା ପିଜୁଳିଟା ମାରିଦେଲା ଖାଇ ଖାଇ, ହସାଇ ଦେଲା, ଭସାଇ ଦେଲା, ଫେରି ମୁଁ ପାରିଲି ନାଇଁ ଲୋ। ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ।
ନେକ୍ସଟ କିଏ ଆସୁଛ? ଜଲ୍ଦି ଆସ, ତମକୁ ଦେଖିବା ପାଇଁ ମନ ହୁଏ ଉଚ୍ଛନ।
ନା କ'ଣ?
ସମୀକ୍ଷା ତ୍ରିପାଠୀ।
ସମୀକ୍ଷା, କହିଲ କୋଣାର୍କ ମନ୍ଦିର କିଏ ନିର୍ମାଣ କରିଛନ୍ତି?
ଲାଙ୍ଗୁଳା ନରସିଂହ ଦେବ।
ଆମର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ?
ଆମ ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଠାକୁର।
ହଁ।
ହଁ, ରବୀନ୍ଦ୍ରନାଥ ଠାକୁର।
ରବୀନ୍ଦ୍ରନାଥ ଠାକୁର।
ହଁ।
ଠାକୁର।
ଟେଗୋର ବି, ତାଙ୍କୁ ଟେଗୋର ବି କୁହାଯାଏ, ଠାକୁର ବି କୁହାଯାଏ, ତାଙ୍କୁ ଦୁଇଟା ଟାଇଟଲ।
ଦିଟି ଯାକ କୁହାଯାଏ।
ଆଚ୍ଛା, କେଉଁ ଦୁଇ ଚକିଆ ଯାନକୁ ଶୂନ ଗାଡ଼ି କୁହାଯାଏ?
ସାଇକେଲ।
ଆରେ ବାह, ଭେରି ଗୁଡ୍।
ତମକୁ କ'ଣ କରିବାକୁ ଭଲ ଲାଗିବ? କିତ୍ କିତ୍ ଖେଳିବ ନା ସେଠି ବିରି ରଗଡ଼ିବ, ଶିଳରେ ବାଟିବ ନା ପୂଜା କରିବ?
ନା ପଖାଳ ଖାଇବ?
ବିରି ରଗଡ଼ି।
ବିରି ରଗଡ଼ିବ, ଚାଲ।
ଆସ। ନାଚ।
ଓକେ, ଆସ।
Dance, dance.
ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଶ୍ରୀ ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଆରେ ଚେନ୍ନାଇ ହିଲେଲା, ବମ୍ବେ ହିଲେଲା, ଏବେ ହଲି ଯିବ କଟକରୁ ରାଉରକେଲା। ହଁ, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ଦଲାଲା। ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ, ଛୁଇଁ ଦେଲେ ସଲିଡ ନିଶା ହବରେ ଶୁରୁ। ଆରେ ପ୍ରେମ ତାଲା ଖୋଲିବି ବୋଲି।
କ'ଣ ହେଲା?
ଆପଣ
ମାନେ ଏଇଟା କ'ଣ? ମାନେ ଆକ୍ଚୁଆଲି ସାର୍ ତମକୁ ଦେଲେ ମୋତେ ଦେବା ପାଇଁ, ବୁଝିପାରିଲ ନା ବୁଝିପାରିଲନି? ମାନେ ତମେ ପାଇଗଲ, ତମେ ଭାବିଲ ଯେ ପାଇଗଲ ବୋଲି?
ଆଜ୍ଞା।
କେମିତି ମାନେ?
ନିକା।
ଯାଅ, ପୋଷଣକୁ ଯାଅ।
ନିକା।
ହଉ, ତମେ ଏଇଟା ଧର।
ଉତ୍ତମ ଭାଇଙ୍କ ତରଫରୁ।
ହଁ।
ଉତ୍ତମ ଭାଇଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ।
Thank you ma'am.
ହ୍ୟାଲୋ।
Hi ma'am.
କ'ଣ ନା?
ପଦ୍ମିନୀ ବେହେରା।
ପଦ୍ମିନୀ ବେହେରା, କୋଉଠୁ ଆସିଛ? ରାଉରକେଲା?
ରାଉରକେଲାରୁ।
ଓକେ, ତ କ'ଣ ତମ ପାଖରେ ଏମିତି ଗୋଟେ ନିଆରା ଜିନିଷ ଅଛି ଯୋଉଟା ବାକି ଯେଉଁମାନେ ଅଛନ୍ତି ଲାଗୁଛି ନା କାହା ପାଖରେ ନାହିଁ ସେ ଜିନିଷ?
ଗୋଟେ ଖାଣ୍ଟି ଓଡ଼ିଆ ଝିଅ ଭିତରେ କାରଣ କାମ କରିଦେଲେ ଖାଲି ସେଇଟା ଖାଣ୍ଟି ଓଡ଼ିଆ ଝିଅ ହେବନି, ତା ଭିତରେ ଧୈର୍ଯ୍ୟ ଶକ୍ତି, ସହନଶୀଳତା ଏସବୁ କିଛି ରହିବା ଦରକାର, ଯେଉଁଟାକି ସେ ସମସ୍ତଙ୍କ ସହିତ ମିଶିକି ରହିପାରୁଥିବ, ପ୍ଲସ୍ ସବୁ କାମ ବି ଜାଣିଥିବ ଆଉ ସମସ୍ତଙ୍କୁ ଖୁସିରେ ରଖିପାରୁଥିବ। ଆଉ ସେଇ କ୍ୱାଲିଟି ସବୁ ମୋ ପାଖରେ ଅଛି ମୁଁ ଭାବୁଛି।
ଓକେ, ତ ସମସ୍ତଙ୍କୁ ଖୁସିରେ ରଖିପାରୁଥିବ, ଆଜି ଜଜେସ୍ ମାନଙ୍କୁ ମଧ୍ୟ ଖୁସିରେ ରଖିପାରିବେ?
ମୁଁ ଭାବୁଛି ମୁଁ ବହୁତ ଖୁସିରେ ତାଙ୍କୁ ଦେଇପାରିବି।
Okay, best of luck. Thank you so much.
ନମସ୍କାର।
ନମସ୍କାର। ଆରେ ସବୁ ଓଡ଼ିଆ ଝିଅମାନଙ୍କର ଗୋଟେ ପରମ୍ପରା ମୁଁ ଦେଖିଲି, ସମସ୍ତେ ଆସିକି ମୁଣ୍ଡିଆ ମାରୁଛନ୍ତି।
ଦେବାଶିଷ, ଗୋଟେ ଜିନିଷ ମୁଁ ମାର୍କ କଲି, ମୁଣ୍ଡିଆ ମାରନ୍ତି ସେ ତିନି ଚାରିଟା ଜାଗାରେ ଏମିତି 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 କି ତାଙ୍କ ମୁଣ୍ଡଟା ସିଫ୍ଟ ହେଲା, ତା କାରଣ କ'ଣ?
ସେଟା ପାଞ୍ଚଟା ଜାଗା ହବା କଥା, ତିନି ଜଣ
ତିନି ଜଣ ଯୋଉ ସିନିୟର ଲୋକଙ୍କୁ ଦେଖିଲେ ନା, ତାଙ୍କୁ ହିଁ ମୁଣ୍ଡିଆ ମାରିଲେ।
ଜିନାକୁ ଆଉ ରିୟାକୁ ସେମାନେ ମାରି ନାହାନ୍ତି।
ନା ଆଗେ ମାନେ କାହାକୁ ମାରିଲ ତମେ ତାହେଲେ?
ସମସ୍ତଙ୍କୁ ମାରିଛି।
ଓହୋ।
ଯେ ତମେ ଜଣେ ଆଦର୍ଶ ଓଡ଼ିଆଙ୍କ ବିଷୟରେ କହିଲ, ଯିଏକି ତମର ଆଇଡ଼ିଆଲ, କିଏ ସେ ଓଡ଼ିଆ ଝିଅ, ଖାଣ୍ଟି ଓଡ଼ିଆ ଝିଅ?
ଝିଅ ଭିତରୁ ଏମିତି କହିବାକୁ ଗଲେ ମୋତେ ବର୍ଷା ପ୍ରିୟଦର୍ଶିନୀ।
ଆଚ୍ଛା, ତାଙ୍କୁ ଭଲ ଲାଗନ୍ତି, ତମକୁ ଭଲ ଲାଗନ୍ତି ସେ, ତ ତମକୁ ଲାଗୁଛି ସେ ଖାଣ୍ଟି ଓଡ଼ିଆ ଝିଅ ବୋଲି, ତ ତମେ ତାଙ୍କ ଭଳିଆ ହବାକୁ ଚାହୁଁଛ?
କିଏ କହିଛନ୍ତି ତମେ ତାଙ୍କ ଭଳିଆ ଦେଖିବାକୁ ଟିକେ? ହେଁ?
କିଏ ଅନୁଭବ ଦେଖାଇଥିଲେ କି?
ନାଇଁ।
କୋଉଠି କଲେଜରେ ବହୁତ ପିଲା ବୋଧେ କହିଛନ୍ତି ନା କ'ଣ?
କଲେଜରେ ସାଙ୍ଗମାନେ ଟିକେ ଟିକେ କୁହନ୍ତି।
ନାକ ଫୁଲକୁ ଖାଣ୍ଟି ଓଡ଼ିଆରେ କ'ଣ କୁହାଯାଏ?
ନାକ ଉଣା, ଗୁଣା।
ଉଣା ନା ଗୁଣା?
ନାକ ଉଣା।
ଉଣା।
ଗୁଣା, ଗୁଣା।
ଗୁଣା। ଆଗେ ତମେ ସିଓର ହେଇଯାଅ, ଉଣା ନା ଗୁଣା ନା ଗୁଣା ନା ଉଣା କ'ଣ?
ଗୁଣା।
ତାହେଲେ ଗୋଟେ ନା ଆଉ କ'ଣ?
ଚଣା।
ଗୁଣା, ଗୁଣା।
ଚଣା, ଚଣା।
ଚଣା ନା।
ଚଣା।
ଏଇଠି ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଅନୁଭବ କୋଉଠି ଅଛନ୍ତି? ସେଇଠି ଅଛନ୍ତି। ତେଣୁ ତମେ ବର୍ଷା ହେଇକି ଅନୁଭବଙ୍କ ସହିତ ଯାଇକି ସେଠି କଥା ହଉ ଟିକେ, ଆମେ ଦେଖିବା।
ହଁ।
ଆଚ୍ଛା, ଏବେ ତମେ କୁଆଡ଼େ ଯାଇଥିଲ ଯେ ମୁଁ ସେତେବେଳୁ ତମକୁ ୱେଟ୍ କରୁଛି, ତମେ ଫୋନ୍ ବି କରୁଛି, ତମ ଫୋନ୍ ବି ଲାଗୁନି, କୁଆଡ଼େ ଯାଇଥିଲ? ସାଇଲେଣ୍ଟ କ'ଣ ପାଇଁ ଫୋନ୍ କରୁଛ ଯେ ଡେଲି?
ମୁଁ ସାଇଲେଣ୍ଟ ହେଇଗଲେ Violent ହେଇଯାଏ।
ସାଇଲେଣ୍ଟ କରିବା ନିହାତି ଜରୁରୀ କି କାମରେ? ଆଚ୍ଛା, ଠିକ ଅଛି। ଅଲଗା ଝିଅମାନଙ୍କୁ ଦେଖି ତ ରହିଯାଇଥିବ, ମତେ ତ ଆଉ ପସନ୍ଦ କରୁନ ନା, ବାହା ହେଇଗଲା ଆଉ କ'ଣ ଦରକାର? ଏବେ ତ ଅଲଗା ଝିଅମାନେ ପସନ୍ଦ ଆସିବେ ନା, ବାହା ହେଲା ପରେ ଆଗ ଥୋଡ଼ି ନା ସ୍ତ୍ରୀମାନେ ପସନ୍ଦ ଆସନ୍ତି।
ବଢିଆ, ବଢିଆ, ସୁପର।
ୱାଓ ୱାଓ, ବହୁତ ବଢିଆ।
ରୁମ୍ ନଲା।
ଏଇଠି ଗୁଡ଼ାଏ ଜିନିଷ ଥୁଆ ହେଇଛି, ଦେଖିଲା ପରେ କ'ଣ ଲାଗୁଛି?
ଏଇଟାରେ ମୁଁ ମସଲା ବି ବାଟି ପାରିବି ଆଉ ସୋଦୁଅ ବି ବାଟି ପାରିବି, ଆଉ ସେଇଟାରେ ବିରି ରଗଡ଼ି ପାରିବି।
ହଁ, ଆଉ କ'ଣ କରିପାରିବ?
ଆଉ ପୂଜା ବି କରିପାରିବି।
ସେଇଥିପାଇଁ ମୁଁ କହିବି କିତ କିତ ଖେଳିବ ତମେ।
ହଁ, କିତ କିତ।
ଚାଲ।
ଜଣା ପଡୁଛି ଆ ପୂର୍ବରୁ କୋଉଠି ନା କୋଉଠି ତମେ କିତ କିତ ଖେଳିଛ।
ହଁ, ଘରେ ଖେଳେ ଭାଇମାନଙ୍କ ସହିତ।
ଭାଇମାନଙ୍କ ସହିତ କିତ କିତ ଖେଳ? କୋଉ ଭାଇଙ୍କୁ ଏଠି ତମେ ଶିଖେଇ ପାରିବ କିତ କିତ?
ଶ୍ରୀତମ ଭାଇଙ୍କୁ।
ନେଇକି ଯାଅ, ନେଇକି ଯାଅ, ଟିକେ ଶିଖାଅ।
ଏଇଟା ଚିଟିଂ ହେଲା, ଆପଣ ପକାନ୍ତୁ।
ଓ, ମୁଁ ପକେଇବି? ହଉ, ଏଇ ଦେଖ।
ଆପଣ ନଇଁକି ପକାନ୍ତୁ ନା, ଏଇ ସାଇଡଟା ରଖ।
ଓ ଆଚ୍ଛା, ହଉ, ଦେଖ, ଏଇ ପଡ଼ିଲା। ହଁ।
ବାସ୍ ବାସ୍।
ହଁ, ଗାଡ଼ିରେ ପଡ଼ିଲା। ହଁ, କେମିତି ହବ? ଏ ଦେଖ, ଏମିତି କେତ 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 କେତ।
ଗୋଡ଼ରେ ଖେଳିକି ସେ
ଆର ଗୋଡ଼ରେ ନେଇପାରିବନି।
ହେଇଗଲା, ହେଇଗଲା।
ଚିଟିଂ।
ଖପରା ଚିଟିଂ।
ଚିଟ୍।
ଭାଇମାନେ ସବୁବେଳେ ଭଉଣୀମାନଙ୍କ ସହିତ
ଏଇ ଦେଖ, ପୁଣି ଦେଖ।
ଦେଖ ଦେଖ, ଏ କିତ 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 ଥା ଥା।
ବଢିଆ।
ବଢିଆ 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 ବଢିଆ, ଯାହା ହଉ।
ନୂଆ ଟ୍ରେଣ୍ଡ ଗୋଟେ କିତ କିତର।
ଯାଉ, ଶିଖି ପାରିଲେ କିଛି।
ନୂଆ ପ୍ୟାଟର୍ନ।
ସାର୍, ଟିକେ ଡ୍ୟାନ୍ସ ଭୂପିନ୍ଦର ସାର୍।
ହଁ, ସିଏ ଭୂପିନ୍ଦରକୁ।
ବଢିଆ ବଢିଆ ବଢିଆ।
ହଁ, ମ୍ୟୁଜିକ ଲଗା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ ନନ୍ଦି ସାଥିରେ। ଆରେ କିଏ ସେ ଟରଚ ମାଇଲା, କାଗଜ ପଡ଼ିଆ ଫିଙ୍ଗିଲା, ଚମକି ଗଲି ରଖ ପଶିଲା ପତଲି ଅଣ୍ଟାରେ। ତାକୁ ଦେଖିଦେଲି ଯେବେ ଛାତିଟା ହେଲା ଧକ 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 ଧକ। ସାଇଲୋ ମୋର ଯୋଡ଼ା ବେଣୀ ଦିଏ ବାସିଲା ତେଲ ଧପ ଧପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇଟା ଛପ ପକ। ସାଇଲୋ ମୋର ଯୋଡ଼ା ବେଣୀ ଦିଏ ବାସିଲା ତେଲ ଧପ ଧପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇଟା ଛପ ପକ। ସାଇଲୋ ସାଇଲୋ।
ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ତମ ନାଁ?
ଦୀପ୍ତିମୟୀ ସାହୁ।
ଦୁଇ କ ପଣିକିଆ ଓଲଟେଇକି କୁହ ଗୋଟେ ନିଶ୍ୱାସରେ।
2 ଦଶା 20, 2 18, 2 ସତା
ଏଇ ତ
ଅଠା କୁଆଡ଼େ ଗଲା?
ଅଷ୍ଟା କୁଆଡ଼େ ଗାଁକୁ ଯାଇଛି?
ଗଲା?
2 ଅଷ୍ଟା।
ଦୁଇ ଅଷ୍ଟା।
2 ଅଷ୍ଟା 16।
ହଁ।
2 ସତା 14।
ହଁ।
2 ପଞ୍ଚା।
ଦୁଇ ସତା ପରେ କଣ ପଞ୍ଚା?
10।
ହଁ।
2 ପଞ୍ଚା 10।
ଆରେ।
2
2 6 12, 2 ପଞ୍ଚା 10, 2 ଚଉ 8, 2 ତିରି 6, 2।
ଦୁଇ ତିରି କେତେ?
6।
ତାପରେ?
2 ଦୁନି 4, 2 1 2।
Very nice.
ବଢିଆ ବଢିଆ ବଢିଆ। ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୁଁ ଗୋଟେ ଆଉ ଗୋଟେ ପଚାରିବି, ଉତ୍ତର ଦବ?
ଆଜ୍ଞା।
ଆମର ମୁଖ୍ୟମନ୍ତ୍ରୀଙ୍କ ବଡ ଭାଇଙ୍କ ବାବାଙ୍କ ନାଁ କଣ?
ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ।
ବାহ, ବହୁତ ବଢିଆ।
ସେଇଟା କିଛି ପ୍ରାକ୍ଟିସ କରିଛ?
ହଁ, କରିଛି।
କ'ଣ?
ଚକିରେ ବିରି ରଗଡ଼ିଛି, ଜାଇ ରଗୁଡ଼ା କରିଛି, ମସଲା ବାଟିଛି, ବିରି ଚାଉଳ ବାଟିଛି।
ବାଟି ଦିଅ।
ଓକେ ଓକେ।
ଠିକ ଅଛି, ଠିକ ଅଛି।
ଆସ ଆସ ଆସ।
କଣ ଚକୁଳି ଫକୁଳି କରିକି ଦବ ନା କଣ? ଆଉ କଣ କରିବାକୁ ଇଚ୍ଛା ଅଛି?
ଡ୍ୟାନ୍ସ କରିପାରିବି।
କୋଉଥିରେ, ଭଜନରେ ନା
କୋଉ ଗୀତରେ?
ଗୀତିନାଟ୍ୟରେ?
ଗୀତିନାଟ୍ୟ ଆସିବନି।
ଗୀତିନାଟ୍ୟ ଆସିବନି? ରେ ରେ ରାବଣ ସେମିତି ଆସିବନି?
କହିଲ କହିଲ, ଏଇ ଯୋଉ କଥାଟା କହିଲେ, କହିଲ ରେ ରେ, ସେ ପୁରା ଗୋଟେ ହଉ ଗୋଟେ।
ରେ ରେ ରାବଣ।
ମାନେ କଣ ଦୟା?
ଏମିତି କହିବ?
ଦୟା କରୁଛ?
ହସି ହସି ରାବଣକୁ।
ପୁରା ଏ ପୁରା ହାତ ଫାତ ନେଇକିରି କରିବ।
ରେ ରାବଣ।
ରେ ସିଆଡେ ଦେଖଉଛ, ଅନଉଛ ଆମକୁ।
ତ ମନ୍ଦୋଦରୀକୁ ମତେ ଦେଇଦେ।
ରେ ରାବଣ।
ତ ମନ୍ଦୋଦରୀକୁ ମତେ ଦେଇଦେ।
ରେ ରାବଣ, ତୋ ମନ୍ଦୋଦରୀକୁ ମତେ ଦେଇଦେ।
ତା ବଦଳରେ ସୀତାକୁ ନେଇଯା।
ଏଇ ଖୁସିରେ ନାଚି ଦିଅ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି।
ଚଲ ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା। ଲାଲା ଉଲାଲା ଚଲ ଦୁଷ୍ଟାମି କରିବ ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ହ୍ୟାଲୋ ସ୍ୱିଟି।
ହାଏ।
କ'ଣ ନା?
ସସ୍ମିତା ବିଶ୍ୱାଳ।
ସସ୍ମିତା ବିଶ୍ୱାଳ, ଓକେ। ଆଜି କ'ଣ ଗୋଟେ ସ୍ପେଶାଲ ପ୍ରିପାରେସନ୍ ହେଇକି ଆସିଛନ୍ତି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ?
ମୋତେ ସଙ୍ଗ ବହୁତ ଭଲ ଲାଗେ, ମୁଁ ସଙ୍ଗରେ ଜଜେସ୍ ମାନଙ୍କୁ ବହୁତ ଇମ୍ପ୍ରେସ୍ କରିପାରିବି।
ଓକେ, ସଙ୍ଗ ବହୁତ ଭଲ ଲାଗେ। ଯଦି ଜିନାଙ୍କ କଥା କହିବା, ଦେବାଶିଷଙ୍କ କଥା କହିବା, ଦି ଜଣ ଯାକ ଦମଦାର ସିଙ୍ଗର, ତ ବେଶୀ ଫେଭରେଟ୍ କିଏ?
ବେଶୀ ଜିନା ମ୍ୟାମ୍ ବହୁତ ଭଲ ଲାଗନ୍ତି।
ଜିନା ମ୍ୟାମ୍ ଭଲ ଲାଗନ୍ତି। ଓକେ, ଠିକ୍ ଅଛି, all the best, thank you.
ପ୍ରଣାମ ସାର୍।
ପ୍ରଣାମ। ପ୍ରଣାମ।
ସମସ୍ତେ ମୁଣ୍ଡିଆ ମାରିକି ଆରମ୍ଭ କରିବେ, ଏଇଟା ପୁରା ହେଇଗଲା। ରାଉରକେଲା ସମସ୍ତେ ଡିସାଇଡ୍ କରିକି ଆସିଛନ୍ତି।
ଏଇଟା ଗୋଟେ ବଢିଆ ଲାଗୁଛି, ମାନେ ଆମ ପରମ୍ପରାକୁ ଆଗକୁ ନେବା ପାଇଁ ଗୋଟେ ବଢିଆ ଚେଷ୍ଟା।
ଏଇଠି କିନ୍ତୁ ଗୋଟେ କଥା କହିବି ଶ୍ରୀତମ, ମାନେ ସମସ୍ତଙ୍କୁ ଯେ ମତେ ଲାଗୁଛି ଧୀରେ ଧୀରେ ଘରେ ବାବା ମା ଯେଉଁମାନେ ଜୀବନ ସାରା କହି କହି ମାନେ ଥକିଗଲେ ଯେ ମା ତୁ ଟିକେ ଯେ ବଡ଼ ଘରେ ଆସିଲେ ଟିକେ ମୁଣ୍ଡିଆଟେ ମାରିବୁ, ଥକିଗଲେ, କିନ୍ତୁ ଏଇ ଶୋ ମାଧ୍ୟମରେ ସେ କହିବେ ଯାହା ହଉ ଆମ ଝିଅ ଆମର ଏବେ।
ହଁ, ସେମାନେ ମୁଣ୍ଡିଆ ମାରନ୍ତିନି, ବଟ୍ ମୁଁ ଯେତିକି ଜାଣିଛି ଆମ ଘରେ ଆମ ରିଲେଟିଭ୍ସ ଆସିଲେ ଏବେ ବି ଅଛି କି ତାଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିବ।
ନାଇଁ, ସେଇଟା ଗୋଟେ ଜିନାର ଗୋଟେ ଭଲ ଅଛି। ଦେଖୁନ, ଅବିକା ମୁଁ ଏମିତି ଗୋଡ଼ ବଢେଇ ଦେଲେ ସେ ମୁଣ୍ଡିଆ ମାରିଦବ।
ନାଇଁ, ସିଏ କଣ ଗୋଟେ କହିଦିଅ।
ମାନେ ଆଉ କଣ ଏଇଟା ହବ, ପାଚିଲା ବାଳରେ ସିନ୍ଦୁର, ମାନେ ସେ ତ ହେଇନି ଏପର୍ଯ୍ୟନ୍ତ। ଆଚ୍ଛା, କଣ ପଢାପଢି କଣ କରୁଛ?
ମେଟ୍ରିକ ଏକ୍ଜାମ ଦେଇଛି ଏବେ।
ମଣିଷ ଦେହରେ କେତେଟା ହାଡ଼ ଥାଏ?
326ଟି।
ସିରିୟସଲି, ମାନେ
306।
କେତେଟା ମଣିଷଙ୍କର? କେତେ?
ଗୋଟେ ମଣିଷର।
ଗୋଟିଏ?
ହଁ, ତମେ ସେଇଟା ପଚାରୁନ।
ଆଉ ଖଣ୍ଡେ ଯୋଡ଼ି ତ।
ନାଇଁ।
ନାଇଁ, ସେଇଟା ଛୋଟବେଳେ କେତେ ଥାଏ, ବଡ ବେଳେ କେତେ ଥାଏ, ବୁଢା ବେଳକୁ କେତେ ଥାଏ, ସେମିତି କଣ?
ମାନେ ବଦଳି ଯାଏ କି?
ଆଉ
ଛୋଟବେଳେ 306 ଖଣ୍ଡ ହାଡ଼ ଥାଏ।
ଆଚ୍ଛା, ମଣିଷର କେତେ କେତେ ଖଣ୍ଡ ନଖ ଥାଏ?
ନଖ ଆମ ଯେତିକି ଆଙ୍ଗୁଳି ଥାଏ ସେତିକି ନଖ ଥାଏ।
306ଟି ଯୋଉ ହାଡ଼ ତମ ଦେହରେ ଅଛି ବୋଲି ତମେ କହୁଛ, ସେଥିରୁ ଦାନ୍ତ କେତୋଟି ଆଉ ନଖ କେତୋଟି?
ଆଜ୍ଞା। ଦାନ୍ତ 32ଟା ଆଉ ନଖ 10ଟା।
ମାନେ ଦାନ୍ତ ନଖ 306 ଭିତରେ ଅଛି ତ?
ଆଜ୍ଞା ସାର୍।
ଅଛି ତ?
ଆଜ୍ଞା।
ତମେ ଆକ୍ଚୁଆଲି ମଣିଷ ନା ଆଉ କଣ?
ନଖ 10।
ଏଇଠି ସବୁ ଦେଖୁଛ, କଣ କଣ ଅଛି ସେଇଟା ଜାଣିଛ?
ହଁ।
କଣ?
ଏଇଟା ଚଉରା, ଆଉ ଏଇ ଶିଳ ଅଛି, ଆଉ ଏଇଟା ଯୋଉ କଣ ଚକି।
ତମେ କଣ କରିବ?
ଯୋଉଟା ଦେବେ ସେଇଟା କରିଦେବି।
ପୂଜା କରିବ?
ଆଜ୍ଞା।
କୋଉଠି?
ଚଉରା ମୂଳରେ।
ଆଚ୍ଛା, କହିଲେ ସେ ଚଉରା ଉପରେ ସେ ଯୋଉ ଗଛର ନାଁ କଣ?
ତୁଳସୀ ଗଛ।
ତୁଳସୀ କିଏ?
ତୁଳସୀ ମାତା ଗୋଟେ, ମାଙ୍କ ନା ତୁଳସୀ ଗୋଟେ, ତୁଳସୀ।
କିଏ ସେ? କିଏ ତୁଳସୀ ମାତା କିଏ?
ଠାକୁରଙ୍କ ଗୋଟେ ଅଛନ୍ତି ଠାକୁର।
ଆଚ୍ଛା, ହଉ, ଠାକୁର।
ଆମେ ବୁଝିଗଲୁ ତମେ ଜାଣିନ ବୋଲି।
ପୂଜା କେମିତି କରିବ ସେଇଟା ଆମେ ଦେଖିବୁ ଏବେ।
ଚାଲ।
ଆଜ୍ଞା ସାର୍।
ମୁଁ ଜାଣିବାକୁ ଚାହିଁବି ତମେ କୋଉଟା ଭଲ, ନାଚ ନା ଗୀତ?
ଗୀତ ବି ଡ୍ୟାନ୍ସ ବି ଦିଟା।
ଗୋଟେ କାମ କରିବା।
ଆଜ୍ଞା।
ରଜରେ ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ ଗୋଟେ ଫିଲ୍ମ ରିଲିଜ ହଉଛି, ଜାଣିଛ ସେ ସିନେମାର ନାଁ କଣ? ହଁ, ମତେ ତମେ ଟିକେ ସିଷ୍ଟର ଶ୍ରୀଦେବୀ ଭଳିଆ ଲାଗୁଛ।
ସିଷ୍ଟର ଶ୍ରୀଦେବୀ।
ସେ ଫିଲ୍ମର ଗୋଟେ ଗୀତ ଅଛି, ତମେ ଡ୍ୟାନ୍ସ କରିବ, ଠିକ ଅଛି?
ସାର୍, ଭୂପିନ୍ଦର ସାର୍ ଡ୍ୟାନ୍ସ କରିବି।
ହଁ, ଠିକ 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 ଠିକ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
Okay, thank you.
ଆରେ, ବଢ଼ିଆ ଲାଗିଲା ଯେ ତମେ ଏତେ ସୁନ୍ଦର ଭାବରେ ବେତାଳରେ ନାଚିଲ।
ମୁଁ ଆକ୍ଚୁଆଲି ଚେଷ୍ଟା କରୁଥିଲି ତମକୁ ଦେଖିକିରି ନାଚିବି, ମୋର ଭୁଲ ଭାଲ ହେଇଗଲା।
ତମେ ଭୁଲିଗଲ କି ନାଚ?
Thank you Sasmita.
As I promise କି ଯେତେବେଳେ ଆପଣ ଆମ ଜଜେସ୍ ମାନଙ୍କ ପାଖରେ ଥାନ୍ତି and ଏତେ ଜବରଦସ୍ତ କଣ୍ଟେଷ୍ଟେଣ୍ଟ ମାନଙ୍କ ସାଙ୍ଗରେ ଥାନ୍ତି, ସମୟ କେମିତି ପଳାଏ ଆପଣଙ୍କୁ ଜମା ଜଣାପଡ଼େନି। ଠିକ୍ ସେମିତି ଦେଖୁ ଦେଖୁ ଆଜିର episode B comes to an end. ତ ପଚାରିବା ଦେବାଶିଷକୁ, ଆଜିର ଏପିସୋଡରେ କ'ଣ ହଟକେ ଥିଲା?
ସି, ମୁଁ ରାଉରକେଲାରେ ବହୁତ ଏନ୍ଜୟ କରୁଛି। ଏଇଟା ଆଉ ଗୋଟେ ଏପିସୋଡ଼ ଆମେ ସମସ୍ତେ ଏନ୍ଜୟ କଲେ। ଇନଫ୍ୟାକ୍ଟ ମୋତେ ସବୁଠୁ ତରଙ୍ଗର ଗୋଟେ ପ୍ରୟାସ ମୋତେ ବହୁତ ଭଲ ଲାଗିଲା। ନା ତ ଦେଇଛନ୍ତି ସୋର ଏତେ ବ୍ୟୁଟିଫୁଲ୍, ଖାଣ୍ଟି ଓଡ଼ିଆ ଝିଅ, ପୁରା ନିଜ ଛାତିକୁ ଟଚ୍ କରୁଛି, ଆମ ଓଡ଼ିଆ ରିଆଲିଟି ଶୋ ଲାଗୁଛି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଦିସ୍ ପାଉଁଜି, ଯେଉଁଟାକି ଆମେ ଝୁଣ୍ଟିଆ ବୋଲି ବି କହୁ। ତ ଓଡ଼ିଶାରେ ଓଡ଼ିଆ ଝିଅମାନଙ୍କର ଏଇଟା ହେଉଛି ସବୁଠାରୁ ବଡ଼ ଗହଣା। ଆଣ୍ଡ ରିୟା, ମୋତେ ଲାଗୁଛି ତମେ ବି ପିନ୍ଧିଥିବ।
ହଁ।
ଯଦି ତମକୁ କେତେବେଳେ ସୁଯୋଗ ବି ମିଳିବ, ଆମେ ତମର ବି ଟେଷ୍ଟ ନେଇକି ତମକୁ ବି ଆମେ ପାଉଁଜି ଦେଇପାରିବା। କିନ୍ତୁ ଏଇ ଯେଉଁ ପାଉଁଜି କନସେପ୍ଟ, ଯେତେବେଳେ ଝିଅ ପିଲାମାନେ କିଛି ଆମ ସାମ୍ନାରେ ପରଫର୍ମାନ୍ସ କରୁଛନ୍ତି ଆଣ୍ଡ ଆମେ ତାଙ୍କୁ ସିଲେକ୍ଟ କରୁଛୁ, ଯେତେବେଳେ ଆମେ ତାଙ୍କୁ ପାଉଁଜି ଦେଉଛୁ, ସେତେବେଳେ ପାଉଁଜି ପିନ୍ଧୁଛନ୍ତି, ତାପରେ ସେ ରଜ ଦୋଳିରେ ଦୋଳି ଖେଳୁଛନ୍ତି, ତାଠୁ ବେଟର ମୋମେଣ୍ଟ ବୋଧେ ଆମ ଲାଇଫରେ ବହୁତ କମ୍ ଆସିବ। I am really happy for that. Thank you.
ନିଶ୍ଚିତ ଭାବରେ, କାରଣ ଯେହେତୁ ଗୋଟେ ରଜର ମାହୋଲ ଅଛି, ରଜର ସମୟ ଆସିଛି, ସମସ୍ତେ ହେଉଛି ସଜବାଜ ହେଉଛନ୍ତି, ସଜବାଜ ହେବେ, ସେଇଥିରେ ଆମର ପାଉଁଜି ଆଉ ଟିକେ ହେଉଛି ପ୍ଲସ୍ ଆସିଯିବ, ଆଉ ଟିକେ ତାଙ୍କୁ ଆହୁରି ସୁନ୍ଦର କରିଦେବ, ସେଇ ପ୍ରୟାସରେ ଅଛୁ। କିନ୍ତୁ ମୁଖ୍ୟ କଥା ହେଲା, ଯିଏ ଭଲ କରିବେ ସିଏ ହକଦାର ହେବେ ପାଉଁଜି ପାଇବା ପାଇଁ ଏବଂ ସେ ଦୋଳିରେ ବସିବା ପାଇଁ, ଯାହା ଦର୍ଶକମାନେ ଦେଖିସାରିଛନ୍ତି। ମୁଁ କ୍ରସ୍ ଫିଙ୍ଗର କରୁଛି, ଏ ପ୍ରୋଗ୍ରାମ ଯେମିତି ଦର୍ଶକମାନେ ଆମର ଦେଖୁଛନ୍ତି ସେମିତି ଦେଖୁଥାନ୍ତୁ, ଆହୁରି ଆମକୁ ଭଲ ପାଉଥାନ୍ତୁ, ଆମ ସମସ୍ତଙ୍କୁ ଏ ଟିମ୍କୁ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କଥା ପାଇଁ। ତ ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ଏପିସୋଡରେ, ବଟ୍ ତା ପୂର୍ବରୁ ଆପଣ ସମସ୍ତଙ୍କୁ ୱିଶ୍ କରିବି କି ଏମିତି ହସୁଥାନ୍ତୁ, ଏମିତି ହସଉଥାନ୍ତୁ, ଏମିତି ଶିଖୁଥାନ୍ତୁ ଆଉ ସମସ୍ତଙ୍କୁ ଶିଖଉଥାନ୍ତୁ। Till then, take care, keep smiling and ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। Bye, good night.
ଖାଣ୍ଟି ଓଡ଼ିଆ ଝିଅ।